କଳାହାଣ୍ଡିର ମେରୁଦଣ୍ଡ ହେଉଛି ବିଜୁ ଏକ୍ସପ୍ରେସ୍ we. ଏହି ଏକ୍ସପ୍ରେସ୍ we Kalahandi ଓ ନୂଆପଡ଼ାକୁ ସଂଯୋଗ କରୁଛି। ହେଲେ ଏହି ରାଜ୍ୟ ରାଜପଥର ନିର୍ମାଣାଧୀନ ରହିଛି। ଫଳରେ କେଉଁଠି ରାସ୍ତା ଉପରେ ଖାଲଖମା ରହିଛି ତ ଆଉ କେଉଁଠି ପୋଲ ତିଆରି ଚାଲିଛି। ଏହି ରାସ୍ତା ଯୋଗୁଁ ବିଭିନ୍ନ ସମୟରେ ରାସ୍ତାରେ ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ ହୋଇଛି।
ବ୍ରିଜ୍ କାମ ତ ଆଜ୍ଞା ଏମିତି 5 ବର୍ଷ ହେଲା କେନ କମ୍ପ୍ଲିଟ୍ ନେଇ ହେଇପାରୁଛେ। କେସିଙ୍ଗା ଏମାନେ ଯୋଗାଯୋଗ ଆମର ସବୁବେଲକେ ଅଛେ, ସେନେ ଯାଇପାରୁନି। ବର୍ଷା ହେଲା ବୋଲେ କେନ ଆଜ୍ଞା ନଦୀ ନାଲା କାଁ ଡେଙ୍ଗି କରି ଯିମୁ କାଁ?
ଆମର ରାସ୍ତା ଏକା ଯାଉଥିଲା ନା ଡଙ୍ଗା ନେ ବଲ ତ, ବୁଝିଲ କି ନି?
କେନ୍ତା କଷ୍ଟ ହଉଥିଲା?
ଖୁବ୍ କଷ୍ଟ ହଉଥିଲା ନା, ବ୍ରିଜ୍ ନେଇଥାଇ ଯେ। ଏବେ ବି ବ୍ରିଜ୍ ବର୍ତ୍ତମାନ ଠିକାଦାର ନେଇ ହେବାର୍ ତାଲ, ନି କରବାର୍ ତାଲ। ଏବେ ତ ଦୁଇଟା ସଲା ଫେର୍ ପଡ଼ବାର୍ ଅଛି ନା, କାମ ବି ନେଇ ହେବାର୍ ତାର 2 ବର୍ଷ ବି ହେଇଯିବା।
ସେପଟେ ରାସ୍ତା ଉପରେ ଥିବା ପୋଲ ଉପରେ ବର୍ଷା ଦିନେ ଚାଲୁଛି ମୁଦ୍ରା ନଦୀ ପାଣି। ଏହି ପୋଲର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଶେଷ ହୋଇନାହିଁ। କେତେବେଳେ ପୋଲ ପାଇଁ ବଡ଼ ଦୁର୍ଘଟଣା ଘଟିବ ତାହା କହିବା ମୁସ୍କିଲ।
ଏନେ ତ ଆଜ୍ଞା ହାରାହାରି 10-12ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ ଇ ବ୍ରିଜ୍ ଉପରେ। ଆଜକେ 2019ରେ ଫାଇନାଲ୍ କର୍ମି ବୋଲି ବ୍ରିଜ୍ଟା ଷ୍ଟାର୍ଟ ହେଇଥିଲା। ଆଜକେ 2020-21 ପତେ ହେଲେ ବି ବ୍ରିଜ୍ ଫାଇନାଲ୍ ହେବାର ସମ୍ଭାବନାରେ ନାଇଁ ନା ଆଜ୍ଞା।
ଏ ସ୍ଲାବ୍ ପକାମି ବୋଲୁଛେ, ଆଜକେ 5 ବର୍ଷ ହେଲା ପକାବାର ନାହିଁ, ବହୁତ ଅସୁବିଧା। ଏବେ ଯେମିତି ଭୋଗୁଛୁ, ଆମେ ଆଗ ବି ଭୋଗି ଆସିଥିଲୁ। କିଛି ସରକାରୀ ସହାୟତା ଯୋଗୁରୁ ଆମେ ସ୍ଲାବ୍ ପକାଇଦେଲେ ଭଲ ହେତା ଆଜ୍ଞା। ବହୁତ ଦୁଃଖ, ହସ୍ପିଟାଲ ନେଇ ଯାଇପାରୁ, କୌଣସି ମୁହୂର୍ତ୍ତେ କୌଣସି ପନିପରିବା କିଣିବାର ଲାଗି ବି ଆମକେ ରାସ୍ତା ନାଇଁ ନା ସାର୍।
ଏହି 80 କିଲୋମିଟର ବିଶିଷ୍ଟ ରାସ୍ତାର ନିର୍ମାଣ କାର୍ଯ୍ୟ ହାତକୁ ନେଇଥିବା ଠିକା ସଂସ୍ଥା ଶୀଘ୍ର ରାସ୍ତା କାମ ସାରିବାକୁ ଦାବି ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ।